ବସି ଯାଇଛନ୍ତି କାରିଆର କରିବେ ନା ୟାର କରିବେ।
ମୋର ଆଗେ ଗୁଳ ଭାଇ, ତମେ କାହା କଥା ମାନିବ? ସତ କଥା କୁହ।
ଟୋଟାଲ ବାଳ ନେଇ ପକେଇ।
ଭାଇ, ଯେ ନଦବ କାହାକୁ ଦିଏ ଆମେ ଭାଇ, ଏଠି ଆମର
କିଛି ନେଇ ପକେଇ। ମୁଁ ସିଙ୍ଗଡ଼ାଟା ପକେଇବି ତାକୁ।
Welcome to my blog video. ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆଜି ଯିବା ଟିକେ, ମାନେ ଆଜି ଟିକେ ପାଗଟେ ବର୍ଷା ପାଗ ଦେଇଛି ଆଉ ପକୁଡ଼ି ଫକୁଡ଼ି ଟିକେ ଖାଇକି ଆସିବା। ପକୁଡ଼ି ଆଳୁ ତ ଆଉ ମିଳୁନି, ଓଡ଼ିଶାକୁ ଆଳୁ ବନ୍ଦ ହେଇଗଲା। ତଥାପି ଚାଲନ୍ତୁ ଦେଖିବା, ଯଦି ପକୁଡ଼ି ଥିବ ଖାଇକି ଆସିବା, ନହେଲେ ଅଲଗା କିଛି ଜିନିଷ ଥିଲେ ଖାଇକି ଆସିବା। କିନ୍ତୁ ଚାଲନ୍ତୁ ଯିବା, କିନ୍ତୁ ଖାଇକି ଆସିବା। ଚାଲନ୍ତୁ ଯିବା।
ମିଶନ ପକୋଡ଼ି।
ମିଶନ ପକୁଡ଼ି। ଆଜିର ମିଶନ ହେଉଛି ପକୁଡ଼ି। ଯିବା, ଖାଇକି ଆସିବା। ଦେଖିବା, ଚାଲ। ତ ଦେଖିପାରୁଥିବେ ଆଉ ରାସ୍ତାରେ ବର୍ତ୍ତମାନ ବାହାରି ଯାଇଛି ଦି ଭାଇ ମୋ ସାନ ଭାଇ। ରାସ୍ତାରେ ଯାଉଛୁ। ସେପଟୁ ଦେଖିପାରୁଥିବେ ସବୁ ମାନେ କେତେ ସୁନ୍ଦର ଲାଗୁଛି ବିଲ, ମାନେ ଏଇ ଯେଉଁ ବିଲରେ ଯେଉଁ ଧାନ ରୁଆ ହେଇଛି, ତଳି ତଳା ଯେଉଁ ରୁଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଆମେ ଆମ ଗାଡ଼ିରେ ବାହାରି ସାରିଛୁ। ଆମର ଏଟା ମାନେ ରାଜା ହିରୋ, ହିରୋ ହୋଣ୍ଡା। ଇଏ ଆମର ହିରୋ। ଇଏ ଗାଡ଼ି ବୋଧେ 21 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ଏଇ ଗାଡ଼ି ଆମକୁ ବହୁତ ଜାଗାରୁ ବି ହେଲ୍ପ କରିଛି। ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଆସିକି ଆମେ ପହଞ୍ଚିଯାଇଛୁ। କଷା ପକୋଡ଼ି ପୁରା ଗରମ ଗରମ ଖାଇବା। ଆଉ ଏ ଭାଇ ଆମର ମସ୍ତ କରିକି ଦିଅନ୍ତି। ଏଇଟା ହେଉଛି ପିଆଜି ସିଙ୍ଗିଡ଼ା। ଇଏ ଏଇଟା କ'ଣ କନି ଭାଇ? ଏଇଟା କି ସିଙ୍ଗିଡ଼ା? ଏଇଟା କି ସିଙ୍ଗିଡ଼ା? ଏଇଟା ତା ଭିତରେ ଯୋଉ ଦିଆ ହଉଛି, ପୁରଟା ଦିଆ ହଉଛି, ଏଇ ପୁରଟା। ଏଇଟା ପିଆଜି ସିଙ୍ଗିଡ଼ା, ଏଇଟା ହଉଛି ଖାଲି ସିଙ୍ଗିଡ଼ା। ଆଉ କ'ଣ ଏଠି ଭାଇ କଷା କରୁଛନ୍ତି ଦେଖିବାକୁ। ପୁରା କଷା ଗରମ ଗରମ, ପୁରା ଲାଲ ଲାଲ କଷା ପକୁଡ଼ି କିନ୍ତୁ ନାହିଁ। ଆଳୁ ରେଟ୍ କହୁଥିଲେ, ଆଳୁ ରେଟ୍ ଏଇନା ପ୍ରବଳ। କେତେ ହେଇଯାଇଛି ଆଳୁ? ହଁ, ସିଙ୍ଗିଡ଼ା ଭଲ ଲାଗୁଛି। କଣ ଆଗରୁ ତ ବେଲି ସାକି ଦଉଛ, ବେଲି ସାକି ଦଉଛ।
ବିକ୍ରି ହଉଛି ନେଇ।
ହଁ?
ବିକ୍ରି ହଉଛି ନେଇ।
ନା ନା।
ନା, ସେ ବେଲୁଛନ୍ତି।
ହଁ, ବେଲୁଛନ୍ତି। ହଁ। ବଢ଼ିଆ ଲାଗୁଛି। ଆଉ ଖାଇବା ପେଟ ଭୋକ ବି ନାହିଁ ଚାଲିନି। ଆଉ ପେଟ ଉପରେ କଷ କଷ ଖାଇବା। ତ ଭାଇ ଆମ ରିକ୍ୱେଷ୍ଟ ରଖିକି ପକୁଡ଼ି ଏବେ ପକେଇବେ। ତେଲ କଡ଼ା ଗରମ ହେଉଛି, ପକୁଡ଼ି ପକା। କିନ୍ତୁ ପକୁଡ଼ି ଏତିକି ଏତିକି ଦେବେ, ରେଟ୍ ଦେବ। ଆଳୁ କଷା କରୁଛୁ, ପକୁଡ଼ି କରୁଛୁ କ'ଣ? ହଁ, ତମେ ମେନ୍ କରୁନ।
ଆସିକି ପହଞ୍ଚି ଯାଇଛି।
ଆସିକି ଆମ ଭୀମ ପହଞ୍ଚିଗଲେ। ଭୀମ ବର୍ତ୍ତମାନ ପିଆଜ ବିନା ପିଆଜ ଶୁଣ ତାଙ୍କର। ଆଉ ଦାନ୍ତ ଦେଖିଲେ ହସି।
ପୁରା ଖାଇ ପାନ ଫାନ ଖାଇ ପୁରା ନଷ୍ଟ ହୁସ୍।
ଦେଖିପାରୁଥିବେ। ଭୀମ କ'ଣ କହୁଛନ୍ତି? ଖାଉନାହାନ୍ତି? ଟିକେ ଖାଇବେ ନା? ଟିକେ ପକୁଡ଼ି ଗୋଟେ, ପିଆଜି ଗୋଟେ, ସିଙ୍ଗଡ଼ା, ଆଳୁ ଚପ୍।
କୋଚ ନେ ଖାବା।
ତୁ ପୁରା ଶୁଦ୍ଧ ଶାକାହାରୀ? ହଁ।
ଶୁଦ୍ଧ।
ଘାସ ଖାଉନୁ?
ଖାଇବା ବଳ ହବା ପାଇଁ।
ଏହାପରେ ଘାସ ଖା। ହଁ, ଆଉ ତୁ ତୋର ସବୁ ଛାଡ଼ିଲୁଣି, ପିଆଜ ରସୁଣ ଛାଡ଼ିଲୁଣି, ଆଇଁଷ ଛାଡ଼ିଲୁଣି, ଆଉ ଭାତ କାହିଁ ଖାଇବୁ? ଘାସ ଖା। ଏହାପରେ ତୋତେ କୁଟା ପକେଇମି ତ ତୋର।
ଶରୀର ହାଲକା ପାଇଁ ଚାହୁଁଛି।
ହାଲୁକା।
ପିଆଜ ରସୁଣ ଖାଇଲା ବେଳକୁ ପେଟଟା ଅଧିକା ବାହାରୁଛି। ପିଆଜ ରସୁଣ ନ ଖାଇଲା ବେଳକୁ ପେଟ
ପେଟ, ପିଆଜ ରସୁଣ କୁଆଡ଼େ ଖାଇଲେ ପେଟ ବାହାରେ।
ଆପଣଙ୍କର କମି ଯାଉଛି।
ମୋର ଠିକ ଅଛି।
ଆପଣ ତ ଡେଲି।
ଏଇ ପକୁଡି ପାଇଁ କାନ୍ଦୁଡ଼ା କାନ୍ଦୁଡ଼ା ହଉଛି ଭାଇ, ଲାଷ୍ଟ କଲେ।
ଟିକେ କହିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଲାଇକ୍ କରିବ, ଗୋଡ଼ ଉଠେଇକି ମାରିବ କମେଣ୍ଟ।
ସବସ୍କ୍ରାଇବ୍।
ସବସ୍କ୍ରାଇବ କରନି ଭାଇ, ଲାଜ ଲାଗିବ।
ଲାଜ ଲାଗିବ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍
ନାତ ମାରିକି ପସନ୍ଦ କରିବେ।
ୟା କଥା ଶୁଣନ୍ତୁନି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ୱାଚ୍ ଟାଇମ୍ ଆମର ଫୁଲ୍ ହେଲେ ମୁଁ ବି କିଛି ପଇସା ଏଇଠୁ କମେଇ ପାରିବି। ଡେଲି ଏଇଠି ପଳେଇ।
କହିଏ ତାଙ୍କ ଗପ।
ଆଉ ମୋ ଗପ ସବୁ କହିମି, ତମର ଦେଖିବ, ମୁଁ ଚଲେଇବି ନା କଣ?
ଏଇ ସିଙ୍ଗଡ଼ାଟା।
ଏଟା ଇଏ ସିଙ୍ଗଡ଼ା, ଏଇ ଯୋଉ ଏଇ ସିଙ୍ଗଡ଼ା, ଏଇ
ଜାଗା ଉପରେ ପଡିଯାଇଛି।
ଚାଲ।
ଜାଗା ଉପରେ ପଡିଯାଇଛି, ମୋର ଚାଲିଯିବ।
ନା ନା, ଆଜି ତମର କିନ୍ତୁ ଭଲ ବେପାର ହବ ଜାଣିଛ ନା? ହଁ, ଦେଖିବ।
ସିଏ ଖାଇତା ହେଇଛି।
ଏଠି ଗଲା ମୁଁ ତାର 10ଟା ପାର୍ସଲ।
ତାଙ୍କର ଏମିତି ଡେଲି ହଉନି।
ଆଜି ଅଧିକା।
ନା, ଆଜି ତାଙ୍କର ନା, ତାଙ୍କର ଯେତିକି ଡେଲି ଯାଉଛି।
ଅଧିକାରୁ ଅଧିକା। ଆଜି ଅଧିକାରୁ ଅଧିକା।
କ୍ୟାପ୍ସିକମ ନେଇଯା, ମୁଁ କହୁଛି।
ଏଇରକମ କରିକି ଖାଇବି।
ନା, 250 ଖଣ୍ଡ କ୍ୟାପ୍ସିକମ୍ ନେଇଯା, ଗୋଟେ ଆଳୁ, ବିନ୍ସ କିଛି ନୁହେଁ, ଘାଣ୍ଟ ନା କିଛି କିଛି ନେଇ କରିସ୍।
ପକେଇକି ଘାଣ୍ଟ।
ସାଲା ଗୋଟେ ଫୁଲକୋବି, ଅଧା ଫୁଲକୋବିଟା ନେଇଛି।
କାଟି ଦେଇକି ସିଝେଇ ଦେଇକି ଖାଇଦେଇ।
ନା।
ସିଝେଇ ଦେଇକି ଲୁଣ ପକେଇକି ଏଇରକମ କାଟିସ୍।
ସବୁ ଛୋଟ ଛୋଟ କରି କାଟିସ୍। ହଁ, ଇଏ ସେ
ବାରିକ, ପୁରା ପୁରା ବାରିକ।
ନାଇଁ, ମିଡଲ ସାଇଜ କରିସ୍।
ପୁରା ଗୁଣ୍ଡ କରିସ୍।
ସେ ବାଳ ନାଇଁ କରିସ୍, ମିଡଲ ସାଇଜ କରିସ୍। ତ କାଟିକି ତେଲଟା ପକେଇସ୍, ବିନା ପିଆଜ ରସୁଣ, ବିନା ଅଦ୍ରକ।
ଅଦରକ, ବିନା ଅଦରକ।
ବିନା ଅଦରକ।
ବିନା ଅଦରକ।
ବିନା ଅଦରକ।
ଭଲ କହୁଛୁ ତୁ ହିନ୍ଦୀ।
ଆମେ ଶଳା ଇଏ ଭାଷା କହୁଛୁ ତ ବୁଝିପାରୁନି।
କୁଲ।
କୁଲ ସେ ସବୁ ସବୁ ମିଶା ଭେଜାଲ। ତାପରେ
ମୋ ସ୍ତ୍ରୀକି ଦେଖୁଛୁ।
ଧଣିଆ ପାଉଡର ଥୋଡ଼ା ଢାଳିସ୍।
ଢାଳି ଦେଇଛି। ତାପରେ ସ୍ପେଶାଲ ମସଲା।
କଥାଟା ତ ଶଳା, ତାନ ତୁ କର।
ଭାଇ, ସ୍ପେଶାଲ ମସଲା ପକେଇସ୍।
ଆବେ ତ ଜିରା ତ ଢାଳିସ୍, ଲଙ୍କା ପାଉଡର ଢାଳିସ୍।
ଲଙ୍କା ଗୁଣ୍ଡ ଟିକେ ଢାଳିସ୍।
ହଳଦୀ ଢାଳିସ୍।
ଢାଳି ଦେଇଛି।
ତାପରେ ଧଣିଆ ପାଉଡର ଢାଳିସ୍।
ତାପରେ ସବୁ ଗୁଳେଇସ୍।
ବାଳ କରିସ୍। ତାପରେ କଣ କରିସ୍ ନା ଟମାଟୋ କୁଚ କୁଚ କରି କାଟିସ୍।
କାଟିସ୍।
ରେଡି କରିସ୍ ପାଇଲେ।
ତେଲ ଗରମ କରିସ୍।
ତାପରେ ତେଲ ଗରମ ଫରମ କରିସ୍, ତାପରେ ଢାଳି ଦିସ୍, ମସଲା ହୁଇସ୍ ତ ଟମାଟୋ ଗୁଇସ୍ ତା ନାଇଁ, ଗୁଇସ୍।
ପକେଇସ୍।
ତାପରେ କଣ କରିସ୍?
ଟମାଟୋ ସସ୍ ନା ଟମାଟୋ କଞ୍ଚା ଟମାଟୋ?
ଥୋଡ଼ା ମଉଳି ଯାଇସ୍ ନା, ତାପରେ କ୍ୟାପ୍ସିକମ୍ ଢାଳିସ୍।
ଢାଳିସ୍।
ସନ୍ତୁଳି ନାଇଁ, ହୁଇସ୍ କିଛି ଥୋଡ଼ା ଟାଇମ୍ ଲାଗିସ୍, ସନ୍ତୁଳି ସନ୍ତୁଳିକି ପୁରା ନରମ କରିସ୍, ତାପରେ ଥୋଡ଼ା ପାଣି ଦେଇସ୍, ତାପରେ ଢାଙ୍କିସ୍।
ହେଇଯାଇସ୍। ଆଳୁ ଥାଉ ଭାଇ।
ମାରିସ୍।
ଭାଇ, ତମ ଆଳୁ ରହିଲା, ମୁଁ ଯାଉଛି।
ଯାଅ।
ତା ମୋର ଆଗେ ପକେଇବ ଯଦି ପକ।
ତୁମେ ମୋର କରିସ୍ ସିଙ୍ଗଡ଼ା।
ମୋର ଆଗେ ପକା।
ଶଳା ଖାଇସ୍ ତ ଖାଇସ୍, ଶଳା ବସି ଖାଇସ୍।
ମୋର ଆଗେ ଆଳୁଟା ବେସନ ଗୁଳ।
ବେସନ ଗୋଳ।
ଇଏ ଲୋକ ବସି ହେଇଛନ୍ତି କାରିଆର ନା ୟାର।
ମୋର ଆଗେ ଗୁଳ। ଭାଇ, ତମେ କାହା କଥା ମାନିବ, ସତ କଥା କୁହ।
ଟୋଟାଲ ବାଳ ନେଇ ପକେଇ।
ଭାଇ, ଯେ ନଦବ କାହାକୁ ଦିଏ ନା ଆମେ ଭାଇ, ଏଠି ଆମର
କିଛି ନେଇ ପକେଇ।
ମୁଁ ସିଙ୍ଗଡ଼ାଟା ପକେଇମି, ତାକୁ ବି ଦେମିନି, ପକୁଡ଼ି ପକେଇମି, ତାକୁ ବି ଦେମିନି।
ଏକା ସାଙ୍ଗରେ।
ସାଙ୍ଗର ମୁଁ ନେଇଯିବି, ତୁ ନେଇଯାଇସ୍।
ନା, ସିଏ ସବୁ ହେଇପାରିବ, ମା ଗନେ
ମଞ୍ଚୁରିଆନ କରୁନି କଷା।
ସିଙ୍ଗଡ଼ା ଖାଇବି।
ମୁଁ ଖାଇଛି।
ଶଳା କଞ୍ଚା ଲଙ୍କା ଚାରି ପାଞ୍ଚଟା ଖାଇସ୍ ତ ଭୋକ ଲାଗିସ୍। ମୋ 10ଟା ହେଇଛି।
ଏଇଟା ଛାଟେ ପୁରା ଏଇଟା ଅଣ୍ଡୁଆ ଗାଡ଼ି
ଥିବ ତ ମୁଁ।
ନା, ତୁ ବୁଢା ଦେଖିଏ ରହିଥିବ।
ତେଲ ଭାଇ।
ତୁ ବା ପୁରା ଚାଇନିଜ ମାରୁ, ପୁରା ହାତରେ ଏରକମ ଗୁଳି।
ହଁ, ହାତରେ।
ବିଶ୍ୱାସ ଭାଇ, ଟିକେ କହୁନି ସିନା, ମୁଁ ଜାଣିଛି ତାକୁ।
ସେ ଏଇଖିଣା କହିନା ବୁଡେଇ ଦେଖେଇଦବ।
କହିନେ ଏଇଖିଣା ମୁହଁ ବୁଡେଇ ଦବ। ତ ଆମେ ଏବେ ଆସିଲୁ ପକୁଡ଼ି, ଦେଖନ୍ତୁ ପକୁଡ଼ି ଧରିକି ଆଇଛୁ, ଦେଖିପାରୁଥିବେ ପକୁଡ଼ି। ଆଉ ଆସିଲୁ ଘରକୁ, ଏବେ ଯିବା। ଆଉ ଆମ ପପୁ କକା ଆଇଛନ୍ତି, ବହୁତ ଦିନ ପରେ ଆଜି ଘରକୁ ଆଇଲେ। ଆଉ ଚାଲନ୍ତୁ ତାଙ୍କୁ ଦେଖିବା ଆଉ ତାଙ୍କ ସହିତ କିଛି ମଜାମସ୍ତି କରିବା। ଚାଲନ୍ତୁ ଯିବା ଘରକୁ, ଘରେ ଯାଇ କିଛି ମଜାମସ୍ତି କରିବା।
ରୁଟି କ୍ଷୀର ଖାଇଦବ ନା ବାପା? ଅଛି ବା ରୁଟି।
ତ ପପୁ କାକୁ ଦେଖିପାରୁଥିବେ, ଆମେ ଏତେ ଦିନ ପରେ ପପୁ ଆସି ଘରେ ପହଞ୍ଚିଛନ୍ତି। ପପୁଆ କିଛି କହିବେ ନା? ପପୁଆ କିଛି କହିବାର ତାଙ୍କର ସୁଯୋଗ ନାହିଁ। ପାନ କାଢ଼ିଲେ ବର୍ତ୍ତମାନ, ପାନ କାଢ଼ିକି ବର୍ତ୍ତମାନ ସେ ଖାଇବେ।
ସେ ଏଇଠି ଖାଉ, ତୁ ଖା।
ତ ଦେଖିବେ ତ ପକୁଡ଼ି, ପକୁଡ଼ି ପୁରା ନଛା ନଛା ପକୁଡ଼ି, ନଛା ନଛା ପକୁଡ଼ି ପୁରା। ଏଇ ଦେଖନ୍ତୁ ପକୁଡ଼ି ଆଉ କଞ୍ଚା ଲଙ୍କା।